ସେଲ୍ଫି ହେଲା କାଳ, ଚାଲିଗଲା ନବବିବାହିତାଙ୍କ ଜୀବନ। ସେଲ୍ଫି ନେଉ ନେଉ ଜଣେ ନବବିବାହିତାଙ୍କର ମୃତ୍ୟୁ ହୋଇଛି। ଆଉ ଜଳପ୍ରପାତକୁ ଖସିପଡ଼ି ଚାଲିଯାଇଛି ନବବିବାହିତାଙ୍କ ଜୀବନ। ଆଉ ଏଭଳି ଏକ ଦୁଃଖଦ ଖବର କେଉଟି ଜଳପ୍ରପାତରୁ ସାମ୍ନାକୁ ଆସିଛି, ଯେଉଁଠି ଦୁର୍ଘଟଣାରେ ଜଣେ ମହିଳାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ମଧ୍ୟପ୍ରଦେଶରୁ ଜଣେ ନବବିବାହିତା ପିକନିକ୍ କରିବା ପାଇଁ ସ୍ୱାମୀଙ୍କ ସହ ରିୱାର କେଉଟି ଜଳପ୍ରପାତ ଆସିଥିଲେ। ଇଚ୍ଛା ଥିଲା ଜଳପ୍ରପାତ ବୁଲିବେ ଆଉ ମୌଜ ମସ୍ତି କରିବେ ଏବଂ ପୁନର୍ବାର ଘରକୁ ଫେରିଯିବେ। କିନ୍ତୁ ସବୁ ସ୍ୱପ୍ନ ତାଙ୍କର ଯେଭଳି ପାଣି ଫୋଟକା ପରି ଉଭାଇଗଲା। ହେଲେ ଫଟୋ ଉଠାଇବା ବେଳେ ଘଟିଗଲା ବଡ଼ ଦୁର୍ଘଟଣା। ସାମାନ୍ୟ ଅସାବଧାନତା ହେତୁ ମହିଳାଙ୍କ ଗୋଡ଼ ଖସି ଯାଇଥିଲା, ଯାହାପରେ ସ୍ୱାମୀଙ୍କ ଆଖି ସାମ୍ନାରେ ହିଁ ସେ 400 ଫୁଟ ଗଭୀର ଖାଇରେ ପଡ଼ିଯାଇଥିଲେ। ଶୁକ୍ରବାର ଏଭଳି ଏକ ଅଘଟଣ ଘଟିଛି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ନିବାସୀ ସୌରଭ ପଟେଲ ଏବଂ ବର୍ତ୍ତିକା ବର୍ମା ନିକଟରେ ବିବାହ କରିଥିଲେ। ଦୁହେଁ କେଉଟି ଜଳପ୍ରପାତ ବୁଲିବାକୁ ଆସିଥିଲେ, ଜୀବନର ସୁନ୍ଦର ମୁହୂର୍ତ୍ତକୁ ସ୍ମରଣୀୟ କରିବା ଏବଂ କିଛି ମୁହୂର୍ତ୍ତ ଅତିବାହିତ କରିବା ପାଇଁ। କିନ୍ତୁ ନବବିବାହିତ ଦମ୍ପତି ମୋବାଇଲ କ୍ୟାମେରାରେ ପରସ୍ପରର ଫଟୋ ଉଠାଉଥିଲେ। ଆଉ ଏହି ସମୟରେ ହଠାତ୍ ପତ୍ନୀ ଜଳପ୍ରପାତ ମୁହଁକୁ ଚାଲି ଯାଇଥିଲେ। ସେଠାରେ ସେ ମୋବାଇଲ ଫୋନରେ ସେଲ୍ଫି ନେବାକୁ ଲାଗିଲେ। ସ୍ୱାମୀ ଯେତେବେଳେ ଜୋରରେ ପାଟି କରି ଡାକିଥିଲେ, ସେତିକିବେଳେ ବର୍ତ୍ତିକାଙ୍କ ପାଦ ଖସିଯିବାରୁ ସେ 400 ଫୁଟ ଗଭୀର ଖାଇରେ ପଡ଼ିଯାଇଥିଲେ। ଆଉ ଘଟଣା ଘଟିବା ମାତ୍ରକେ ସ୍ୱାମୀ ଚିତ୍କାର କରିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକମାନେ ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ ଏବଂ ଏନେଇ ପୋଲିସକୁ ତୁରନ୍ତ ଖବର ଦେଇଥିଲେ। ହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏସ୍ଡିଆର୍ଏଫ୍ ଟିମ୍କୁ ଡାକିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାରକାରୀ ଦଳ ମୃତଦେହ ଖୋଜିବା ଆରମ୍ଭ କରିଥିଲେ, କିନ୍ତୁ ଅନ୍ଧାର ହେତୁ ମୃତଦେହ ମିଳିପାରିନଥିଲା। ଶନିବାର ସକାଳେ ପୁଣି ଖୋଜାଖୋଜି ଆରମ୍ଭ ହୋଇଥିଲା। ବହୁ ପରିଶ୍ରମ ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖୁଛୁ ଯେ ଟିକିଏ ଅସାବଧାନତା ପାଇଁ ଚାଲିଗଲା ନବବିବାହିତାଙ୍କ ଜୀବନ। ଯେତେବେଳେ ଆପଣ ସେଲ୍ଫି ନେଉଛନ୍ତି ବା କୌଣସି କାମରେ ବାହାରକୁ ଯାଇଛନ୍ତି, ତେବେ ସାବଧାନତା ରହିବା ନିହାତି ଆବଶ୍ୟକ। Bureau report, news room.